ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଭାଷାରେ ପତ୍ର ଲିଖନ ଯେଉଁ ଲେଖାଯାଉଛି, ସେଇ ପତ୍ର ଲିଖନ ଗୋଟିଏ ବିଷୟ ଆଜି ଆମେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ ହେଉଛି କ'ଣ ନା, ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ତେବେ ପିଲାମାନେ, ଆମେ ଆରମ୍ଭ କରିବା। ପ୍ରଥମେ କାଗଜଟିକୁ ସୁନ୍ଦର ଭାବରେ ଚାରିପଟୁ ଆନୁପାତିକ ହାରରେ ଆମେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ କାଗଜଟିର ଠିକ୍ ଦକ୍ଷିଣ ଭାଗର ଉପର ଭାଗରେ ଆମେ କ'ଣ କରିବା? ଯେଉଁ ଅଞ୍ଚଳରେ ଆମେ ରହୁଛେ, ସେଇ ଅଞ୍ଚଳ ନାଁଟି ଲେଖିବା। ଯେମିତି ଏଠି ଲେଖାଯାଇଛି ୟୁନିଟ୍ 8 କମା ଭୁବନେଶ୍ୱର। ତା ତଳକୁ ଲେଖିବା ତାରିଖଟି 15/1/2023। ଠିକ୍ ସେଇ ସମାନ ଆମେ ବାମ ପଟକୁ ଯିବା। ବାମ ପଟରେ ଲେଖିବା ସାଙ୍ଗର ନାଁ। ଯେମିତି ଲେଖା ହେଇଛି ପ୍ରିୟ ସଞ୍ଜୟ। ମୋ ସାଙ୍ଗ ନାଁ ହେଲା ସଞ୍ଜୟ, ତେଣୁ ପ୍ରିୟ ସଞ୍ଜୟ କମା। ତାପରେ ଠିକ୍ ତା ତଳକୁ ଲେଖା ହେଲା, ମୋର ଆନ୍ତରିକ ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ, ଏଲି ମିଲିଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ। ତୁ ଦେଇଥିବା ପତ୍ର ଗତକାଲି ପାଇଲି। ମୁଁ ଦେଖିଥିବା ଏକ ଦର୍ଶନୀୟ ସ୍ଥାନର ଅନୁଭୂତି ବିଷୟରେ ଲେଖି ଜଣାଇବାକୁ ଅନୁରୋଧ କରିଥିବାରୁ ସେ ବିଷୟରେ ବର୍ଣ୍ଣନା କରୁଅଛି। ତାପରେ ପିଲାମାନେ, ଆମେ ବର୍ଣ୍ଣନାଟିକୁ ଆଉ ଗୋଟିଏ ପାରାଗ୍ରାଫରେ ଆରମ୍ଭ କରିବା। କଳାର ଦେଶ ହେଉଛି ଆମ ଉତ୍କଳ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେପରି ଅପାସୋରା, କଳା ଓ ସ୍ଥାପତ୍ୟ ସେହିପରି ବିସ୍ମୟକର। କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖିଲେ ସହଜରେ ଏହା ଜାଣିହୁଏ। ନୂଆବର୍ଷ ପୂର୍ବରୁ ଆମେ ସ୍କୁଲର ସାଙ୍ଗସାଥି କୋଣାର୍କ ବୁଲି ଯାଇଥିଲୁ। ପୂର୍ବ ସୂଚନା ଅନୁଯାୟୀ ଆମେ ସକାଳ 7 ଘଟିକା ସମୟରେ 40 ଜଣ ପିଲା ଓ 5 ଜଣ ଶିକ୍ଷକ ଶିକ୍ଷିକା ବସ୍ରେ ବାହାରିଲୁ। 9 ଘଣ୍ଟା 30 ମିନିଟ୍ ବେଳକୁ କୋଣାର୍କରେ ପହଞ୍ଚିଲୁ। ପ୍ରଥମେ ଜଳଖିଆ ଖାଇସାରି ଆମେ କୋଣାର୍କ ମନ୍ଦିର ଦେଖିବାକୁ ଗଲୁ। ଏହି ମନ୍ଦିର ରାଜା ଲାଙ୍ଗୁଳା ନରସିଂହ ଦେବ ତୋଳାଇଥିଲେ। ସୁନ୍ଦର କଳା କାରୁକାର୍ଯ୍ୟ ପରିପୂର୍ଣ୍ଣ ମନ୍ଦିରକୁ ଦେଖି ଆମ ଉତ୍କଳର କାରିଗରୀ କୂଳ ଓ ସେମାନଙ୍କ କଳା ନିପୁଣତା ମନେ ପଡ଼ିଯାଉଥିଲା। ସେଠାରେ ପ୍ରାୟ ଏକ ଘଣ୍ଟା ସମୟ ଅତିବାହିତ କରି ଅପରାହ୍ନ 2 ଘଟିକା ବେଳକୁ ଭୋଜନ କଲୁ। ତାପରେ ମା ରାମଚଣ୍ଡୀ ଦର୍ଶନ କରି ଚନ୍ଦ୍ରଭାଗା କୂଳରେ ବହୁତ ମଜା କଲୁ। ସନ୍ଧ୍ୟା 5 ଘଟିକା ବେଳକୁ ଫେରି ଭୁବନେଶ୍ୱରରେ ରାତି 8ଟା ବେଳକୁ ପହଞ୍ଚିଲୁ। ସତରେ କୋଣାର୍କ ଭ୍ରମଣ ମୋ ପାଇଁ ଅଭୁଲା ସ୍ମୃତି ହୋଇ ରହିଛି। ସଞ୍ଜୟ, ତୁ ତ ସମୟ ସୁବିଧା ଦେଖି କୋଣାର୍କ ଯିବାକୁ କହୁଥିଲୁ, ତେଣୁ ଯିବୁ। ଏତିକିରେ ମୁଁ ରହିଲି। ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ଚିଠି ପାଇ ଚିଠି ଦେବୁ। ପତ୍ର ଜନିତ ତ୍ରୁଟି ମାର୍ଜନା କରିବୁ। ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆମେ ଏଠାରେ ଭଲରେ ଅଛୁ। ତୋର ସାଙ୍ଗ ରମେଶ। ପିଲାମାନେ, ବର୍ତ୍ତମାନ ଆମର ଚିଠିଟି ଲେଖା ସରିଲା। ତାପରେ ଆମେ ଚିଠିଟିକୁ ଡାକଘରେ ପକାଇବା ପୂର୍ବରୁ ଠିକଣାଟି ଠିକ୍ ରୂପେ ଲେଖିବା। ଯେଭଳି ଭାବରେ ଅଛି ଠିକଣା, ବାମ ପଟରେ ପ୍ରେରକ, ଯିଏ ପଠାଏ ସିଏ ହେଲା ପ୍ରେରକ, ଡାହାଣ ପଟେ ହେଲା ଗ୍ରାହକ, ଯିଏ ଚିଠି ପାଇବ। ତେଣୁ ମୁଁ ଲେଖିଲି ପ୍ରଥମରେ ନାମ ରମେଶ ସାହୁ, ମାର୍ଫତ ରାଜକିଶୋର ସାହୁ ଏବଂ ଗ୍ରାମ ପୋଷ୍ଟ, ଘର ନମ୍ବର ଯେହେତୁ ୟୁନିଟ୍ 8 ଅଛି, 12/8, ୟୁନିଟ୍ 8, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ପିନ୍ ହେଲା 751021। ତାପରେ ଏପଟେ ଆସିଲା ଗ୍ରାହକ। ଗ୍ରାହକରେ ଆମର ଆସିବ ସଞ୍ଜୟ କୁମାର ସ୍ୱାଇଁ, ମାର୍ଫତ ହରିହର ସ୍ୱାଇଁ, ଗ୍ରାମ ପୋଷ୍ଟ ଅଲିକଣ୍ଟା, ଜିଲ୍ଲା ଜଗତସିଂହପୁର ଏବଂ ପିନ୍ 753061। ପିଲାମାନେ, ତୁମେ ଏଇଭଳି ଭାବରେ ବିଷୟବସ୍ତୁ ପରିବର୍ତ୍ତନ କରି ଲେଖିପାରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବାକୁ ସୂଚନା ତୁମକୁ ଆସିବ, ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।